ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ବନ୍ଧୁମାନେ, ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଭଲ ପାଇବା ଦ୍ୱାରା ଆଜି ଆପଣମାନଙ୍କୁ ଗୋଟିଏ ଖୁସି ଖବର ଜଣାଇବା ପାଇଁ ଚାହୁଁଛି। ଆଉ ସେସବୁ ଆପଣମାନଙ୍କ ପାଇଁ ବୋଲି ହିଁ ହେଇପାରିଛି। ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ବୁଝିସାରିଥିବେ, କିନ୍ତୁ ଆପଣମାନଙ୍କୁ ସେଇ ଖବର ସହିତ ଆଉ କିଛି ମଧ୍ୟ ଆଗାମୀ ଦିନର ପ୍ଲାନିଂ ଆଉ ତା ସହିତ ଏଇ ଚ୍ୟାନେଲ ବାବଦରେ ମଧ୍ୟ ମୁଁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଚାହୁଁଛି। ଆଉ ହଁ ବନ୍ଧୁମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଜଡ଼ିତ ରହିଲେ ହିଁ ସେସବୁ କଥା ଗୁଡ଼ିକ ଆପଣମାନେ ଜାଣିପାରିବେ। ତ ବନ୍ଧୁମାନେ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ ଛୋଟିଆ ଅନୁରୋଧ କରିବା ପାଇଁ ଚାହୁଁଛି। ଆପଣମାନେ ମୋର ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସେଇ ନାଲି କଲର ଯେଉଁ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଉପରେ ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଆଗକୁ ପୋଷ୍ଟ କରିବି, ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବନ୍ଧୁମାନେ, ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ବୁଝିସାରିଥିବେ, ଆମର ଚ୍ୟାନେଲଟି ମନିଟାଇଜେସନ୍ ହେଇଯାଇଥିଲା। ଆଉ ତାପରେ କିଛି ଜିନିଷ କ୍ରାଇଟେରିଆକୁ ଫଲୋ କରିବାକୁ ପଡ଼େ ୟୁଟ୍ୟୁବର। ଆଉ ତାପରେ କିଛି ଜିନିଷ ତାକୁ ଫଲୋ କରିକି ଯେତେବେଳେ ଆମେ ଆଗକୁ ବଢ଼ିବା, ବଢ଼ିଲା ପରେ ଗୁଗଲର ଯେତେବେଳେ ଆମେ ପେମେଣ୍ଟ ପାଇଁ କିଛି ଜିନିଷ ଆମେ ତାକୁ ଫିଲ୍ଅପ୍ କରିଥାଉ, ସବୁ ଜିନିଷକୁ ଆମେ କ୍ରାଇଟେରିଆକୁ ଫଲୋ କଲା ପରେ ଏଇ ଗୁଗଲ ଆଡସେନ୍ସ ଗୋଟେ ପିନ୍ ଆସିଥାଏ। ବନ୍ଧୁମାନେ, ଏଇ ଗୁଗଲର ଆଡସେନ୍ସ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଗୁଗଲ ଆଡସେନ୍ସ ପିନ୍ ପାଇଁ ବହୁତ ଜଣ କଷ୍ଟ ପଡ଼ନ୍ତି। ୟୁଟ୍ୟୁବର ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବରୁ ପଇସା କମାଇବା ପାଇଁ, ୟୁଟ୍ୟୁବରୁ କିଛି ଏର୍ନ କରିବା ପାଇଁ ହିଁ ସେମାନେ ୟୁଟ୍ୟୁବରେ ସେମାନଙ୍କର ଭିଡ଼ିଓଜ୍ ବନାନ୍ତି। କିଏ ବ୍ଲଗ୍ ମାଧ୍ୟମରେ, କିଏ ମ୍ୟୁଜିକ୍ରେ କରନ୍ତି, କିଏ ଭେରାଇଟି ସବୁ ଜିନିଷ ଉପରେ ସବୁ କ୍ରାଇଟେରିଆ ଅଛି, ସେସବୁ ଜିନିଷ ଉପରେ କରନ୍ତି। ଆପଣମାନେ ମଧ୍ୟ ଭିଡ଼ିଓଜ୍ ଗୁଡ଼ିକ ଦେଖିପାରୁଥିବେ। ତ ମୁଁ ମଧ୍ୟ ମୋର ଗୋଟେ ଛୋଟିଆ ଚେଷ୍ଟା ଜାରି ରଖିଛି। ଆଉ ଆପଣମାନେ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓଜ୍ ଦେଖୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ। ଆଉ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼େ, ବହୁତ ପଇସା ମଧ୍ୟ ଖର୍ଚ୍ଚ ହୁଏ ଏ ବାବଦରେ। ତେଣୁ ଆମେ ମାନେ ମଧ୍ୟ ମାନେ କଷ୍ଟ ପଡ଼ିଛୁ ଆଉ କିଛି ପଇସା ଆମେ ମଧ୍ୟ ଏଇଠୁ ଯଦି ରୋଜଗାର କରିବୁ, କିଛି ପଇସା ଯଦି ଆମେ ପାଇଲୁ, ପାଇଲା ପରେ ୟୁଟ୍ୟୁବରୁ କିଛି ପଇସା ପାଇଲେ ସେ ପଇସାକୁ ଆମେ ଏଇ ଭିଡ଼ିଓ ବନେଇବାରେ ହିଁ ଆମେ ଇନଭେଷ୍ଟ କରିବା ପାଇଁ ଆମେ ଚିନ୍ତା କରିଛୁ। କାରଣ ସେ ପଇସାକୁ ଆମେ ଇନଭେଷ୍ଟ କରିକି ଆଉ କିଛି କିଛି ନୂଆ ନୂଆ ଜାଗା, ବହୁତ ସାରା ଭଲ ଭଲ ପ୍ଲେସ୍ ଆମେ ଏକ୍ସପ୍ଲୋର କରିପାରିବୁ, ଭଲ ଭଲ ଗିୟର୍ସ କିଣିପାରିବୁ, ମାନେ କିଛି କ୍ୟାମେରା ହେଲା, କିଛି ଡ୍ରୋନ୍ସ ହେଲା, କିଛି ଭଲ ଭଲ ଜିନିଷ ଆମେ ସେ ପଇସାରେ ଆମେ କିଣିକି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଗୁଡ଼ାକ ସବୁ ତିଆରି କରିପାରିବୁ, ଯେଉଁଟାକି ଆପଣମାନେ ଆମ ଭିଡ଼ିଓ ଦ୍ୱାରା ହିଁ ଆପଣମାନେ ବିନା ଟଙ୍କା ଖର୍ଚ୍ଚ କରିକି, ଭାବନ୍ତୁ ଆପଣମାନେ ଟଙ୍କା ଖର୍ଚ୍ଚ ମାନେ ସେଇ ଜାଗାକୁ ଗଲେ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ, କିନ୍ତୁ ଆପଣମାନେ ଆମ ଭିଡ଼ିଓରେ ହିଁ ସେଇ ସବୁ ଜାଗା ଗୁଡ଼ାକ ଦେଖିପାରିବେ। ଆଉ ଆପଣମାନେ ସେଇ ଜାଗା ଗୁଡ଼ିକ ଦେଖିକି ଆପଣମାନେ ମଧ୍ୟ ଖୁସି ହେଇପାରିବେ। ଯଦି ଆପଣମାନଙ୍କୁ କେବେ ସୁଯୋଗ ମିଳେ ସେଇ ସ୍ଥାନକୁ ବୁଲିବା ପାଇଁ, ତାହେଲେ ମୋ ଭିଡ଼ିଓଟିକୁ ଆପଣମାନେ ମନେ ପକାଇବେ ଆଉ ସେଇ ଜାଗା ବିଷୟରେ ଆପଣମାନେ, ଯେହେତୁ ମୁଁ ପ୍ରତ୍ୟେକ ଜାଗା ବିଷୟରେ, ଯେକୌଣସି ଜାଗା କିମ୍ବା କିଛି ଜିନିଷ ଉପରେ ମୁଁ ଇନଫର୍ମେଟିଭ୍ କିଛି ଭିଡ଼ିଓଜ୍ ବନାଉଛି, ଆପଣମାନେ ସେଇ ଜାଗା ବୁଲିବା ପାଇଁ ଯେତେବେଳେ ଯିବେ, ଆପଣଙ୍କର ମୋର କଥା ଗୁଡ଼ିକ ଆପଣମାନଙ୍କୁ ମନେ ପଡ଼ିଯିବ। ଆଉ ମୁଁ ସବୁ ଯେଉଁ ଜିନିଷ ଗୁଡ଼ିକ କହିଥିବି, ଆପଣମାନେ ସତର୍କ ହେଇକି ସେ ଜାଗାକୁ ଯିବା ପୂର୍ବରୁ ସେଇ ସବୁ ଜିନିଷ ନେଇକି ମଧ୍ୟ ଯାଇଥିବେ। ସେଇ ଜିନିଷ ଉପରେ ଆପଣମାନଙ୍କର ଟିକେ ଆଇଡ଼ିଆ ମଧ୍ୟ ହେଇଯାଇଥିବ, ତ ଆପଣମାନଙ୍କୁ ସେତେ ହଇରାଣ ହେବାକୁ ପଡ଼ିବ ନାହିଁ। ତେଣୁ ମୋର ଭିଡ଼ିଓ ଗୁଡ଼ିକ ମୁଁ ଇନଫର୍ମେଟିଭ୍ ବନାଉଛି, କାରଣ ମୋର ଭିଡ଼ିଓ ଯଦି ମୁଁ ଇନଫର୍ମେଟିଭ୍ ବନେଇବିନି, ତାହେଲେ ଆପଣମାନଙ୍କର ଲାଭରେ ଆସିବନି, ତାହେଲେ ଫାଇଦା କିଛି ନାହିଁ। ଆଉ ମୁଁ ଯଦି ଭିଡ଼ିଓ ବନାଉଛି, ଆପଣମାନଙ୍କର କାମ ପାଇଁ ହିଁ ବନାଉଛି। ଆପଣମାନେ ଯେତେବେଳେ ଆସିବେ ବୁଲିବା ପାଇଁ, ଆପଣମାନଙ୍କ ସେଇ ଜିନିଷ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ସେଇଭଳିଆ କିଛି ଅଛି, ବହୁତ ସାରା ଜିନିଷ ଭାବିକି ଖାସ କରି ଆପଣମାନଙ୍କ ପାଇଁ ହିଁ ପ୍ଲାନ୍ କରିକି ଏସବୁ ମାନେ ଭିଡ଼ିଓ ଗୁଡ଼ିକ ଆମେ ବନାଉଛୁ। ଆଉ ଆପଣମାନେ ଦେଖିକି ବୁଝି ସାରିଥିବେ ଯେ ଆମେ କେଉଁ ଟାଇପ୍ର ଭିଡ଼ିଓଜ୍ ଗୁଡ଼ିକ ବନାଉଛୁ। ହଁ, କିଛି କଲଚର ଉପରେ ମଧ୍ୟ ମୁଁ ଭିଡ଼ିଓଜ୍ ଗୁଡ଼ିକ ମୁଁ ଆଣୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଗାମୀ ସମୟରେ ମଧ୍ୟ ଚେଷ୍ଟା କରିବି, ଆଉ କିଛି କିଛି ନୂଆ ନୂଆ ପ୍ଲାନ୍ସ ଅଛି, ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଆଉ ସେ ବିଷୟରେ ମଧ୍ୟ ଜଣେଇବି। ଟିକେ ଆପଣମାନେ ଭିଡ଼ିଓରେ ଜଡ଼ିତ ରହିଲେ ବୁଝିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ବନ୍ଧୁମାନେ, ଖାସ କରିକି ଏଇ ଜିନିଷ ପାଇଁ। ଏଇ ଜିନିଷ ପାଇଁ ବହୁତ ଜଣ କଷ୍ଟ ପଡ଼ନ୍ତି, ବହୁତ ଜଣ। ଫୋକସ୍ ନେଉନି ବୋଧେ, ହଁ, ଫୋକସ୍ ହେଇଗଲା। ତ ବନ୍ଧୁମାନେ, ଏଇ ଜିନିଷ ଗୁଡ଼ିକ ଦେଖିପାରୁଥିବେ ଯେ ଏଇଟା ହେଉଛି ଗୁଗଲର ଆଡସେନ୍ସ। ଆଉ ଏଇଟା ଆମର ଯେତେବେଳେ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଆମେ ଯେତେବେଳେ କିଛି ମାଗିଥାଉ ଗୁଗଲ ଆଡସେନ୍ସ ପାଖରେ, ଯେତେବେଳେ ପେମେଣ୍ଟ ଗୁଗଲ ଆଡସେନ୍ସ ଦ୍ୱାରା ହିଁ ହେଇଥାଏ ୟୁଟ୍ୟୁବର, ତ ଯେତେବେଳେ ଆମେ ମଗେଇଥିଲୁ, ତ ପାଖାପାଖି ହେଇଯିବ 5ରୁ 7 ଦିନ ତଳେ ମୁଁ ଏଇଟା ମାନେ ମୁଁ ସେଇଟା ରେଜିଷ୍ଟର କରିଥିଲି ଆଉ 5-7 ଦିନ ପରେ ଆସିଛି। ଆଉ ଏ ଭିତରେ ଗୋଟେ ପିନ୍ ଥାଏ, ଯେଉଁ ପିନ୍ କି ଆମେ ଏ ଭିତରେ ଗୋଟେ ଛୋଟିଆ ପିନ୍, କିଛି ପିନ୍ ଥାଏ, ସେ ପିନ୍କୁ ଆମେ ସେଠି ଦେବାକୁ ପଡ଼େ। ତାପରେ ଆଡ୍ରେସ୍ ଭେରିଫିକେସନ୍ ହେଇଯାଏ। ଆଉ ତାପରେ ଆମ ମାନେ ଯେତେବେଳେ $100 କମ୍ପ୍ଲିଟ୍ ହେଲା ପରେ ଆମ ପାଖକୁ ପଇସା ଆସିବା ଆରମ୍ଭ ହେଇଯାଏ। ତ $100 ଯେତେବେଳେ କମ୍ପ୍ଲିଟ୍ ହେଉଥିବ, ସେତେବେଳେ ପଇସା ଆସୁଥିବ। ତ ସେଇଭଳିଆ କିଛି କଥା ଅଛି। ତା ପେମେଣ୍ଟର ମେଥଡ଼ ବହୁତ ଅଲଗା ଅଲଗା ଅଛି। ଆମେ ଖାସ୍ ସେଇଟାକୁ ଟିକେ ଅଧିକା ଗୁରୁତ୍ୱ ନାହିଁ, ବର୍ତ୍ତମାନ ଭିଡ଼ିଓକୁ ହିଁ ଫୋକସ୍ କରିବା ଆମେ। ତ କିନ୍ତୁ ସେଇଟା ମଧ୍ୟ ଜରୁରୀ, କାରଣ ଟଙ୍କାଟା ସମସ୍ତଙ୍କୁ ଦରକାର, ବୁଝିଲେ କି ନାହିଁ? ତ ଆମେ ମଧ୍ୟ ଟଙ୍କାଟାକୁ ଆମେ ମଧ୍ୟ ଟିକେ ଗୋଡ଼େଇବାକୁ ପଡ଼ିବ ନା, ନ ଗୋଡ଼େଇଲେ ତ ହେବନି। ତ ଏଇଥିପାଇଁ ଖାସ୍ କରିକି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ବ୍ଲେସିଂସ୍ ଦ୍ୱାରା ହିଁ ଏସବୁ ଜିନିଷ, ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ଛୋଟିଆ ଛୋଟିଆ ଖୁସି ଆମମାନଙ୍କୁ ମିଳିପାରୁଛି, ଏସବୁ ଭଲ ପାଇବା ଆମକୁ ମିଳିପାରୁଛି ଆଉ ଆମକୁ ଗୋଟେ ଏନର୍ଜି ମିଳୁଛି ଏଇସବୁ ନୂଆ ନୂଆ ଭିଡ଼ିଓଜ୍ ବନେଇବା ପାଇଁ। ଆଗାମୀ ଦିନରେ ଆଉ କିଛି ଭିଡ଼ିଓଜ୍ ବନେଇବି, ଆଉ କିଛି ନୂଆ ନୂଆ ଜିନିଷ ମୁଁ ନେଇ ଆସିବି। ଏ ଟାଇପ୍ର ଗୋଟେ ଏନର୍ଜି ଆପଣମାନେ ହିଁ ଭରି ଦେଉଛନ୍ତି। ଆଉ ଖାସ୍ କରିକି ଆପଣମାନଙ୍କର କମେଣ୍ଟ ନା, ମାନେ ଗୋଟେ ଉର୍ଜା ଭରି ଦେଉଛି ଆମ ଦେହରେ ଆଉ କିଛି ନୂଆ ଜିନିଷ କରିବା ପାଇଁ, ଆଉ କିଛି କିଛି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆପଣମାନେ ଯେଉଁ ସଜେଷ୍ଟ କରୁଛନ୍ତି, ଆମମାନଙ୍କୁ ମଧ୍ୟ ଆଉ କିଛି କିଛି ନୂଆ ଆଇଡ଼ିଆଜ ଗୁଡ଼ାକ ମିଳୁଛି। ତେଣୁ ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରିକି ଆପଣମାନେ ଜଣାନ୍ତୁ ଆଉ କେଉଁ କେଉଁ ନୂଆ ନୂଆ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ସେସବୁ ଜିନିଷ ଆପଣ ଜଣେଇଲେ ଆମେ ବହୁତ ଖୁସି ହେବୁ। ଆପଣମାନଙ୍କୁ ପୁଣି ଥରେ ଏଇଟା ପାଇଁ ବୋଲିକି ଯେଉଁ ଗୁଗୁଲ ଆଡସେନ୍ସ ଆମର ବର୍ତ୍ତମାନ ଭେରିଫାଏଡ୍ ହେଇଯାଇଛି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବନ୍ଧୁମାନେ, ଏଇ ଚ୍ୟାନେଲ ବାବଦରେ କିଛି କହିବା ପାଇଁ ଚାହିଁବି। ଏଇ ଚ୍ୟାନେଲକୁ ନେଇକି ଆମେ ଦୁଇ ଭାଇ ହିଁ ଚଲାଉଛୁ। ଆଉ ପର୍ଦ୍ଦା ପଛରେ ଆଉ ଜଣେ ନାୟକ ଅଛନ୍ତି, ଯିଏକି ମେନ୍ ରୋଲ୍ ପ୍ଲେ କରୁଛନ୍ତି। ସିଏ ମୋର ସାନ ଭାଇ। ଆଉ ସିଏ କିଏ କ'ଣ, ତାଙ୍କୁ ନେକ୍ସଟ ଭିଡ଼ିଓରେ ଆମେ କେତେବେଳେ ସୁଯୋଗ ମିଳିବ, ଯେତେବେଳେ କିଛି ସେମିତି ଜିନିଷ, ସ୍ପେଶାଲ ଜିନିଷ ଥିବ, ତାହେଲେ ଆପଣମାନଙ୍କ ପାଖରେ ନିହାତି ଭାବରେ ତାକୁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ସିଏ ବର୍ତ୍ତମାନ ମଧ୍ୟ ଯାଇଛି ଗୋଟେ ଜାଗାକୁ, ତ ମୁଁ ଅଛି ଘରେ, ତ ମୁଁ ଭିଡ଼ିଓଜ୍ ବନେଇଦେଲି। ଆଉ ସିଏ ଯେହେତୁ ଯାଇଛି, ସିଏ ଆସିଲା ପରେ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓଜ୍ ମଧ୍ୟ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦୁଇ ଭାଇଙ୍କୁ ଆପଣଙ୍କର ଆଶୀର୍ବାଦ ମିଳୁ, ଆପଣଙ୍କର ବ୍ଲେସିଂସ୍ ମିଳିଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ। ଆପଣଙ୍କର ଆଶୀର୍ବାଦ ଆମେ କାମନା କରୁଛୁ, ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଲେ ଆମେ ଆହୁରି ଆଗକୁ ବଢ଼ିପାରିବୁ। ଆଉ ବନ୍ଧୁମାନେ, ଏଇ ଚ୍ୟାନେଲରେ ଯେମିତି ଆପଣମାନଙ୍କୁ କହିଲି, ଏ ଚ୍ୟାନେଲରେ ଆମେ ଦୁଇ ଭାଇ କାମ କରୁ। ଏଇ ଚ୍ୟାନେଲଟିକୁ ଆମେ ଦୁଇ ଭାଇ ମିଶିକି ରନ୍ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଚେଷ୍ଟା ଜାରି ରଖିବୁ ଏଇ ଜିନିଷକୁ ଆଗକୁ ବଢ଼ାଇବା ପାଇଁ। ଆଉ ଆପଣମାନଙ୍କୁ କିଛି ଆଗାମୀ ଦିନର ପ୍ଲାନ୍ ବିଷୟରେ କହିବା ପାଇଁ ଚାହିଁବି। କିଛି ଭାଇ ଥିଲେ ଯେଉଁମାନେ କି ମୋତେ ପର୍ସନାଲି ଯେଉଁମାନେ ଜାଣିଛନ୍ତି ଏଇ ଅଞ୍ଚଳର, କିମ୍ବା ଆମ ଓଡ଼ିଶାରେ ମଧ୍ୟ କିଛି ଭାଇମାନେ ଅଛନ୍ତି ଯେଉଁମାନେ ଭୁବନେଶ୍ୱର, କଟକ, ଆମର ପୁରୀ ରହୁଛନ୍ତି, ଆଉ ତାପରେ ରହିଲା ବାଲେଶ୍ୱର ସାଇଡ଼୍ରେ ଅଛନ୍ତି, ଅନୁଗୁଳ ସାଇଡ଼୍ରେ, ତ ମୟୂରଭଞ୍ଜର ଭାଇମାନେ ଅଛନ୍ତି। ତ ସେମାନେ ସବୁ କହିଥିଲେ। ଆଉ ତାଳଚେରର ଜଣେ ଭାଇ କହିଥିଲେ, ସେ ମୋତେ କଥା ହେଇଥିଲେ। ଆଉ ଭାଇ ଆକ୍ଚୁଆଲି ସେମାନେ କୋରାପୁଟ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି। ଆଉ କୋରାପୁଟ ଜିଲ୍ଲାର ସେମାନେ 2-4 ଦିନର ସେମାନେ ପ୍ଲାନ୍ କରୁଛନ୍ତି। ତ 2-4 ଦିନ ଭିତରେ କୁଆଡ଼େ କୁଆଡ଼େ ବୁଲିବେ, କ'ଣ କରିବେ, ତ ସେଇ ଜିନିଷ ଉପରେ ସେମାନେ ସବୁ ମୋତେ ଇଏ କଲେ। ତ ମୁଁ ସେଇଥିପାଇଁ ଭାବିଲି ଯେ ଯଦି ମୋ ନିଜ ଭାଇ ଜଣେ ଯଦି ହେଇକି, ଯଦି ମାନେ ଗୋଟେ ସାଙ୍ଗସାଥି ହେଇକି ଯଦି ଜଣେ ମାନେ ସେଭଳିଆ ସେମାନେ କନଫ୍ୟୁଜନରେ ରହୁଛନ୍ତି, ତାହେଲେ ଆମର ଆହୁରି ବହୁତ ଅନେକ ଲୋକ ଥିବେ କନଫ୍ୟୁଜନରେ। ତ ସେଇ ବାବଦରେ ଭାବୁଛି ମୁଁ କିଛି ଭିଡ଼ିଓଜ ନେଇକି ଆସିବି ଆଗାମୀ ସମୟରେ, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ବହୁତ ଜଲ୍ଦି ନେଇକି ଆସିବି ବନ୍ଧୁମାନେ, ଖାସ କରି ଆପଣମାନଙ୍କ ପାଇଁ। ଯେତେବେଳେ ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟ ଆସୁଛନ୍ତି ବୁଲିବା ପାଇଁ, ଖାସ କରି କୋରାପୁଟ କଥା ହିଁ କହିବି, କାରଣ ମୁଁ ଏଇ ଅଞ୍ଚଳରେ ବସବାସ କରୁଛି। ଯେହେତୁ ମୁଁ ଏଇ ଅଞ୍ଚଳ ବିଷୟରେ କିଛି ଅଳ୍ପ ଜ୍ଞାନ ଅଛି, ତେଣୁ ଆପଣମାନଙ୍କୁ ମୁଁ କିଛି ସଜେଷ୍ଟ କରିପାରିବି। ତ ଆପଣମାନେ ସେ ଜିନିଷ ଆପଣମାନେ ତ ଜାଣିଛନ୍ତି କୋରାପୁଟ ଜିଲ୍ଲାର ସବୁ ପର୍ଯ୍ୟଟନ ସ୍ଥଳୀ ବିଷୟରେ। ମୁଁ ବାକି ଜିନିଷ ଆପଣମାନଙ୍କୁ ଆଗାମୀ ସମୟରେ ଭିଡ଼ିଓଜ ଆସିଲେ ଆପଣମାନେ ବୁଝିପାରିବେ, ଆପଣ କେଉଁ ପଟୁ ଆସିଲେ, କେମିତି, କେତେ ଦିନ ରହିବେ, କେଉଁଠି ରହିବେ, କ'ଣ କରିବେ, କ'ଣ ନାହିଁ, କେମିତି କଲେ ଆପଣମାନଙ୍କୁ ସୁବିଧା ହେଇପାରିବ, କମ୍ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ଆପଣମାନେ କେମିତି ବୁଲିପାରିବେ, ଆଉ ସେଇ ଜିନିଷ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ସେଇ ଆଗାମୀ ଭିଡ଼ିଓଜରେ ଜଣେଇଦେବି। ତ ବନ୍ଧୁମାନେ, ଭିଡ଼ିଓଟା ଥିଲା କିଛି ଏଇଭଳିଆ। ଆଉ ଆଗାମୀ ସମୟରେ ମୁଁ ଚେଷ୍ଟା କରିବି ବହୁତ ସାରା ଭିଡ଼ିଓଜ ଆଣିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ସେସବୁ ପସିବଲ୍ ହେଇପାରିବ। ଆଉ ଆପଣମାନଙ୍କର ଯଦି ଭଲ ପାଇବା ନଥିବ ନା, ତାହେଲେ କେବେ ମଧ୍ୟ କିଛି ଜିନିଷ ସକ୍ସେସ୍ ହୁଏନି। ଆଉ ଗୋଟିଏ କଥା କିନ୍ତୁ କହିବି ବନ୍ଧୁମାନେ, ମୋତେ ଯେଉଁମାନେ ଭଲ ପାଆନ୍ତି ତାକୁ ମୁଁ ବହୁତ ଭଲ ପାଏ। ସେମାନଙ୍କର ସହଯୋଗ ଯେତେ ମିଳୁଛି, ମାନେ ମୁଁ ବହୁତ ଖୁସି ହୁଏ। ଆଉ ଯେଉଁମାନେ ମାନେ ଗୋଟେ ଯେଉଁ ଭଲ ପାଇବା ଦେଉଛନ୍ତି ନା, ସେମାନଙ୍କର ଗୋଟେ ପଜିଟିଭ୍ ଏନର୍ଜି ମିଳିଗଲେ ନା, ଗୋଟେ କାମ କରିବା ପାଇଁ ଗୋଟେ ଏନର୍ଜି ଗୋଟେ ଅଲଗା ଟାଇପ୍ର ମିଳିଯାଏ, ଗୋଟେ ଖୁସି ଗୋଟେ ମନ ଭିତରେ ଗୋଟେ ପଳେଇ ଆସେ। ଆଉ ତା ସହିତ ବନ୍ଧୁମାନେ, ଯେଉଁମାନେ ଆମକୁ ହେଟ୍ କରନ୍ତି କିମ୍ବା ଆମମାନଙ୍କୁ ମାନେ କିଛି ଆମ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରନ୍ତି କିମ୍ବା ଆମକୁ ତଳକୁ ପକାଇ ଦେବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ମଧ୍ୟ, ସେମାନଙ୍କର ସଂସ୍ପର୍ଶରେ ଆସିଲେ ମଧ୍ୟ ମୁଁ ସେମାନଙ୍କ ପାଖରୁ ମଧ୍ୟ ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଆଉ ତା ସହିତ ମୋତେ ଗୋଟେ ଅଲଗା ଟାଇପ୍ର ଗୋଟେ ମାନେ ଗୋଟେ ଜିଦ୍ ଗୋଟେ ମନରେ ଭରିଯାଏ, ଏମାନଙ୍କୁ ମୁଁ କରିକି ଦେଖେଇବି, କିଛି ଜିନିଷ ଗୋଟେ ଭଲ କରିକି ଦେଖେଇବି। ତ ଏଇ ଟାଇପ୍ର ଜିନିଷ ଗୋଟେ ଜିଦ୍ ଗୋଟେ ମନରେ ଭରି ଆସେ। ତ ଆପଣମାନଙ୍କର ଭଲ ପାଇବା ସହଯୋଗ ନିହାତି ସବୁବେଳେ ରହିବ ବୋଲିକି ମୁଁ ଆଶା କରୁଛି। ଆଗାମୀ ସମୟରେ ଆହୁରି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କୋରାପୁଟ ଜିଲ୍ଲାରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଅଛି ବନ୍ଧୁମାନେ। ସେଇ ସ୍ଥାନ ବିଷୟରେ ଆପଣମାନଙ୍କୁ ନିହାତି ଭାବରେ ଯଦି ନ ଦେଖେଇବି ନା, ତାହେଲେ ମୋର ମନ ମଧ୍ୟ ଟିକେ କଷ୍ଟ ହେବ। କାରଣ ଆପଣମାନଙ୍କୁ ଘରେ ବସିକି ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବା, ସେ ଦାୟିତ୍ୱ ମୁଁ ନେବି ବୋଲିକି ମୁଁ ଚିନ୍ତା କରିଛି। ଆଉ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ବହୁତ ଜଲ୍ଦି ଦେଖେଇବି। ତ ବନ୍ଧୁମାନେ, ଆଗାମୀ ସମୟରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଟାକି କିଛି ୱାଟରଫଲ୍ସ ରହିଲା, ପିକନିକ୍। ଆପଣମାନେ ଆଗାମୀ ସମୟରେ ପିକନିକ୍ ଆସିବା ପାଇଁ ଯାଉଛି। ପିକନିକ୍ ସିଜନ୍ ଆପଣମାନେ ନିହାତି ଭାବରେ ସର୍ଚ୍ଚ କରୁଥିବେ, କେଉଁଠି ଯିବାର ଅଛି, କ'ଣ କରିବାର ଅଛି। ତ ନୂଆ ନୂଆ ପିକନିକ୍ ସ୍ପଟ୍ର ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓଜ୍ ଦେଖେଇବି। ଅଲରେଡ଼ି କିଛି ଭିଡ଼ିଓଜ୍ ଅଛି ମୋ ପାଖରେ, ଯେଉଁଟାକି ବର୍ତ୍ତମାନ ସୁଟ୍ ସବୁ ମାନେ ଚାଲିକି ଏବେ ରିସେଣ୍ଟ ଆସିଛି। ଆଉ ସେଇ ଜିନିଷ ବହୁତ ଜଲ୍ଦି ଜଲ୍ଦି ମୁଁ ସେଇ ଜିନିଷ ଆପଣମାନଙ୍କ ପାଖରେ ମୁଁ ପୋଷ୍ଟ କରିନେବି, ଆପଣମାନେ ମଧ୍ୟ ଦେଖିନେବେ। ତା ସହିତ ବନ୍ଧୁମାନେ, ଯେତେବେଳେ ଆପଣମାନେ ଏଇ ଅଞ୍ଚଳ ବୁଲିବେ, ଆପଣମାନେ ବୁଲିକି ଦେଖିଲା ପରେ ଆପଣମାନେ ବୁଝିପାରିବେ କୋରାପୁଟ ଜିଲ୍ଲା କେତେ ସୁନ୍ଦର, କାହିଁକି କୋରାପୁଟ ଜିଲ୍ଲାକୁ କୁହାଯାଏ ଧରା ଭୂଇଁରେ ଓଡ଼ିଶାର ଯେଉଁ ସ୍ୱର୍ଗ କୁହାଯାଏ କୋରାପୁଟ ଜିଲ୍ଲା କାହିଁକି ଏତେ ସୁନ୍ଦର, ଆପଣମାନେ ଥରେ ଏଇ ଅଞ୍ଚଳକୁ ଆସିଲେ ହିଁ ବୁଝିପାରିବେ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ଦେଖିକି ଯେ କୋରାପୁଟ ଜିଲ୍ଲାରେ କେତେ ସୁନ୍ଦର ସୁନ୍ଦର ସ୍ଥାନ ଅଛି। ହଁ ବନ୍ଧୁମାନେ, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ନେଇକି ଆସିବି। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆହୁରି ବହୁତ ଜଲ୍ଦି ବହୁତ ନୂଆ ଭିଡ଼ିଓଜରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ସେତିକି ସମୟ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଇନକିଲାବ ଜିନ୍ଦାବାଦ, ଭାରତ ମାତା କି ଜୟ।